ଆପଣ ସମସ୍ତେ ଜାଣିଛନ୍ତି, ରାଜ୍ୟରେ ଚୋରା ବାଲି, ମୋରମ ଏବଂ ମାଙ୍କଡ଼ ପଥର ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚାଲିଛି। ଏ ଅଭିଯାନ ଆମର 7 ତାରିଖକୁ ଆରମ୍ଭ ହେଇଥିଲା। ଆଜି ପର୍ଯ୍ୟନ୍ତ 456 କେସ୍ ବିଭିନ୍ନ ଥାନାରେ ରେଜିଷ୍ଟର କରାଯାଇଛି। ସେଥିରେ ପ୍ରାୟ 524 ଭେହିକଲ ସିଜ୍ କରାଯାଇଛି, 360 ଲୋକ କରାଯାଇଛି और 100 ଉପରେ ଲୋକକୁ ନୋଟିସ୍ ଜାରି କରାଯାଇଛି। ଏ ଅଭିଯାନ ଜାରି ରହିବ। ଏ ଯୋଉ ଅଭିଯାନ ଜାରି କରାଯାଇଛି, ଏଟା ମିଳିତ ଆକାରରେ କରାଯାଇଛି। ସେଥିରେ ଜିଲ୍ଲା ପ୍ରଶାସନ, ମାଇନିଂ ଡିପାର୍ଟମେଣ୍ଟ ଏବଂ ପୋଲିସ ସମସ୍ତେ ମିଶିକି ଏଟାକୁ କରୁଛନ୍ତି। और ମୁଁ ଆଶା କରେ ଏ ଅଭିଯାନ ଯୋଗୁଁ ଯେଉଁମାନେ ଇଲିଗାଲ ସ୍ୟାଣ୍ଡ ମାଇନିଂ କିମ୍ବା ଟ୍ରାନ୍ସପୋର୍ଟ କରୁଥିଲେ, ସେ ଆକ୍ଟିଭିଟିଟା ଭାରି ପରିମାଣରେ କମ ହେବ और ଆସନ୍ତା ଦିନମାନଙ୍କର ବି ଇଏ ଆମର ସ୍ପେଶାଲ ଡ୍ରାଇଭ୍ ଜାରି ରହିବ। ଏଟା ଗୋଟେ ରାଜ୍ୟ ସ୍ତରରେ ଗୋଟେ ମିଟିଂ କରାହେଇଥିଲା। ସେଥିରେ ସବୁ ଜିଲ୍ଲାର ଏସ୍ପି, କଲେକ୍ଟର ମାନଙ୍କ ସଙ୍ଗେ ବି କଥା ହେଇଥିଲା और ଡିସାଇଡ୍ କରାଯାଇଥିଲା କି ଆମେ ଇଏ ଡ୍ରାଇଭଟା କରିବୁ। ଯୋଉ ସମୟରେ କେତେ ଜାଗାରେ ନଜର ଆସିଥିଲା କି ଏମିତିର ଆକ୍ଟିଭିଟିଟା ବଢ଼ିବା ଲାଗିଛି, ତାକୁ ବନ୍ଦ କରିବା ପାଇଁ ଇଏ ସବୁ ସ୍ପେଶାଲ ଡ୍ରାଇଭଟା କରାଯାଇଛି। ଜିଲ୍ଲା ପ୍ରଶାସନକୁ ଯୋଉ ନିର୍ଦ୍ଦେଶ ଦିଆଯାଇଥିଲା, ସେଥିରେ ଥିଲା କି ଯୋଉ ଜାଗାରେ ବି ଇଲିଗାଲ କ୍ୱାରିଂ ହେଉଛି, ଟ୍ରାନ୍ସପୋର୍ଟ ହେଉଛି ବାଲି ମୋରମର, ସେ ସବୁ ଜାଗାରେ ସେମାନେ ଚିହ୍ନଟ କରିବା କଥା और ସେମାନଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟ କରିବା କଥା। ସେଇଟା ଏବେ ଚାଲିଛି। ଆମେ ତ କହିଲୁ ସେ ସବୁ ଜିଲ୍ଲାରେ ଯୋଉଠି ବି ଏଟା ହେଉଛି, ଯୋଉ ଆପଣ କହୁଛନ୍ତି, ମାନେ ଯୋଉ ଆମର ବର୍ଡର ଏରିଆରେ ଅଛି, ସେଠି ଯୋଉ ଏମିତିରା ବେଆଇନ ଉତ୍ତୋଳନ କରାଯାଉଛି, ସେଟା ବି ଏ ଡ୍ରାଇଭ୍ ଭିତରେ ଅଛି। ହୋଲି ପାଇଁ ଆମର ଯୋଉ ଆଡଭାଇଜରୀ ଯିବା କଥା, ଯୋଉ ଡାଇରେକ୍ସନ ଯିବା କଥା, ସେଟା ଅଲରେଡି ପଠାଇ ସାରିଛି और ସେଥିପାଇଁ ପୋଲିସ ତରଫରୁ ଯୋଉ ପ୍ରବନ୍ଧ କରିବା କଥା, ସେଟା ବି କରାଯାଇଛି। ମୁଁ ଆଶା କରେ ହୋଲି ପର୍ବ ଭଲରେ ସବୁ ଜାଗାରେ ହେବ।